ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ଭ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ହେଉଛି ମୋ ଆଣ୍ଟି ଘର। ମୋ ଆଣ୍ଟି ଭିଡ଼ିଓ ସାମ୍ନାକୁ ଆସୁନି, ତାକୁ ଲାଜ ଲାଗୁଛି, ସେଥିପାଇଁ ଡରିକିରି ପଳାଉଛି। ଆଉ ଇଏ ହେଉଛି ମୋ ଆଣ୍ଟି ଘର। ଆଉ ତାଙ୍କର ହେଉଛି, ଇଏ ହେଉଛି ତାଙ୍କ ଚୁଲି, ହେଉଛି କଡ଼େଇ। ମୁଁ ଆସିଛି ରୋଷେଇ କରିବା ପାଇଁ। ଆଉ ଭାଉଜ ଆସନ୍ତି ଖବର ନ ଦେଇକି ରୋଷେଇ ବନେଇବା ପାଇଁ। ଭାଉଜ କ'ଣ ଆଜି ଆଇଟମ୍ କରିବେ? ମାଛ ତରକାରୀ। ଆଉ ଇଏ ହେଉଛି ପାଗୁ। ଆଉ ଇଏ ହେଉଛି ଆରୁ। ଆରୁ କୁଆଡ଼େ ଗଲା? ଇଏ ହେଉଛି ଆରୁ, ଇଏ ହେଉଛି ମୋ ଝିଅ। କୁଆଡ଼େ ଗଲା? ଦେଖାଯାଉନି। ଆଉ ଏମାନେ ସମସ୍ତେ ପୁରା ଘେରିକି ଅଛନ୍ତି, କେମିତି ମାଛ ତରକାରୀ ସରିବ ଖାଇବେ। ହଉ, ମୁଁ ମାଛ ତରକାରୀ କରୁଛି, ଆସନ୍ତୁ ଖାଇବେ ଯେ ଖାଇବା କଥା। ଇଏ ହେଉଛି ଫଡ଼ି ମାଛ। ଫଡ଼ି ମାଛଟା ଟେଷ୍ଟ ଲାଗେ ତରକାରୀ। ଆଉ ଆମେ ଏଠି ସମସ୍ତେ ବସିକିରି ଟିକଟକ୍ କରୁଥିଲୁ ଆଉ ଇନଷ୍ଟା ରିଲ୍ ବନଉଥିଲୁ, ଇନଷ୍ଟା ରିଲ୍ ବନଉଥିଲୁ। ଆଉ ରିଲ୍ ବନେଇ ସାରିଲା ପରେ ଏବେ ରୋଷେଇ ଚାଲିଛି। ରୋଷେଇ ସାରିଲା ପରେ ପୁଣି ଭିଡ଼ିଓ ବନେଇବୁ। ଭିଡ଼ିଓ ବନେଇ ସାରିଲା ପରେ କ'ଣ କରିବୁ ନା ଖାଇବୁ। ଆଉ ହଁ, ଇଏ ହେଉଛି ତେନ୍ତୁଲି ଖଟା, ଆଣ୍ଟି ରଖିଥିଲା ଆମ ପାଇଁ, ସମସ୍ତେ ଧରି ଖାଉଛନ୍ତି।
ଆଚାର ଖଟା ନା ୟାରୁ ଟିକେ ତେନ୍ତୁଲି।
ପ୍ଲିଜ୍ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭିଡ଼ିଓରେ ବହୁତ ମଜାକ ଭିଡ଼ିଓ ଅଛି। ଆଉ ସାବତ ମା ତା ଝିଅକୁ କିପରି କଷ୍ଟ ଦିଏ, ସାବତ ଝିଅକୁ, ଆପଣମାନେ ଏ ଭିଡ଼ିଓରେ ଆଜି ଦେଖିବେ। ମୁଁ ଆପଣଙ୍କ ପାଇଁ ଆଜି ନୂଆ ଷ୍ଟାଇଲରେ ନୂଆ ଡିଜାଇନ ଭିଡ଼ିଓ ନେଇ ଆସିଛି।
ମାମା, ମିକ୍ସଚର ଦିଟା ଦେଲା।
ଆଉ ମିକ୍ସଚର କ'ଣ ମୋ ଝିଅ ଖାଇବ ନା ତୁ ଖାଇବୁ? ଯା ଯା, ସିଆଡ଼େ ପଳା। ଏଣେ ବାସନ ପଡ଼ିଛି, ମାଜିବୁ ଯା।
ଆଗ ମିକ୍ସଚର ଦେଲା।
ନାଇଁ ନାଇଁ ନାଇଁ, ମିକ୍ସଚର ମୋ ଝିଅ ଖାଇବ। ଦିଟା ଆଣିଥିଲା ପାରାଦୀପରୁ, ତା ବାପା ଖାଇବ ନା ତମେ ଖାଇବ? ମା କୁଆଡ଼େ ମଲା, ଛାଡ଼ିଦେଇଗଲା। ସେଠି ବାସନ ପଡ଼ିଛି, ମାଜିବୁ ଯା ଦାଦା। ଆଇଲା ମିକ୍ସଚର ଖାଇବାକୁ। ଯାଉନୁ, ଯା ଯା, ପଳା ପଳା, ବାସନ ପଡ଼ିଛି, ମାଜିବୁ। ପଡ଼ି ଯାଉନୁ ତଳେ। ଆଉ ବାସନ ହାତ ମାରି ହଉଛି, ହାତ ମାରି ହଉଛି। ଶୀଘ୍ର ବାସନ ମାଜି ପାରୁନି, ହାତ ମାରି ଶୀଘ୍ର ମାରିବି। ରୋଷେଇ ସିଆଡ଼େ କରିବୁ ନା ଏଇଠି ବାସନ ମାଜି ଘଣ୍ଟା ହେଲା, ଘଣ୍ଟା ହେଲା।
ଗଲା ଘରକୁ।
ଖାଲି ବସିକିରି ଖାଇକିରି ହେଣ୍ଡି ମାରୁଛି। ସ୍କୁଲକୁ ପାଠ ପଢିବ ଯା, ସେଠି ରୋଷେଇ କର, ବସିକିରି ରୋଷେଇ କର। ହସୁଛୁ କଣ? ରୋଷେଇ କର ବସିକି, ଶୀଘ୍ର ରୋଷେଇ କର, ଭୋକ କଲେ ମତେ ଖାଇବି। ଆଣ ମୋ ପାଖକୁ, ଆଣ ମୋ ପାଖକୁ। ତମେ ଉଠିଯାଉନ ଦିଅ ମାନେ ସେ।
ମାମା ନା କାଇଁ?
ଏ ବନ୍ଦ କରୁଥିବା।
କେତେ ଭୋକ କରିବ ଦେଖୁ, ଝାଳ ହେଇଗଲା ଲୋ। ଦେଲୁ କଣ ଦିଟା ଖାଇଦେବି ଲୋ। ବାଇଗଣ, ମୋ ଜୀବନ ଧନ ଲୋ, ମୋ ମୁଠ ଧନଟା ଯୋଉ କଳା କାଠ ପଡିଗଲା ଖରାରେ। ଏଇ ବା, କଣ ସେ ଚୁଲି ମୁଣ୍ଡରେ ପଇଛୁ? ଏତେ ବଳ ହେଲା, ରୋଷେଇ ସରିନି ତୋର? ଭୋକ କଲାଣି, ମୋ ଝିଅକୁ ଖାଇବ ଦିଟା।
ମାନେ
କଣ ଏତେବେଳେ ଭୋକ କଲା, ଖାଇବାକୁ ଦିଟା ଆଣୁନି। କଣ ଶାକା କିଛି କରିନୁ କି ମା? ମାଛ ତରକାରୀ କରିଥିଲୁ, କଣ ହେଲା କି? ମାଛ ଭଜା ଦି ଖଣ୍ଡ ଆଣିଲୁନୁ?
ବିଲେଇ ନେଇଗଲା।
ତେତେ ବିଲେଇ ନଉନାହାନ୍ତି। ଆଇଲୁ ମୋ ପାଖକୁ, ଖାଇବ ରୋଷେଇ ବାସ କରିବ ବୋଲି ମାଛକୁ ବିଲେଇ ଖାଉଛୁ। ଏତେ ପଇସା ଦେଇକିରି ମାଛ ରଖିଥିଲି। ଯା ଯା, ପଳା ପଳା ସିଆଡ଼େ ବାସନ ମାଜିବୁ।
ଦେଲୁ ଆରୁ ଟିକେ ପାଉଡର ମୁଁ ମୁହଁରେ ଲଗେଇବି। ମୋ ମା ମୋ ପାଇଁ କିଣି ଆଣି ଯା।
ରେ ମା ଝୁଅ, ଏ ଝୁଅ, ପାଣିଟା ପାଣି ତଣ୍ଟି ନାଖିଲା, ମରିଗଲି ବା। ହାଣ୍ଡିରେ ଟୋପାଏ ପାଣି ରଖିନି, ପିଇବି ବୋଲି ଟୋପାଏ ହାଣ୍ଡିରେ ପାଣି ରଖିନି, ମଲା ମଣିଷ।
ମା, ପାଣି ଏବେ ଆଣୁଛି।
କାଇଁ ପାଣି ନାହିଁ ବା। ତୁ ଗୋଟେ ପିଲା।
ତତେ ମୁଁ କାହିଁ ଘରେ ରଖିଛି? ପାଣି ଟୋପାଏ ଆଣିବୁନୁ, ମୁଁ ମରିଥାନ୍ତି ଏବେ କାଶି କାଶି। ଯା, ପାଣି ଆଣିକିରି ଆସିବୁ ଯା। ତୋତେ ଯେତେ କାମ କରୁ କହୁଛି ମୁଁ କରିବାକୁ, ତୁ କିଛି କାମ କରିପାରୁନୁ, ଭଲସେ କରିପାରୁନୁ। ଖାଲି ଖାଇବୁ, ଗେମ୍ଫା ମାରିବୁ, ଗେମ୍ଫା ମାରିବୁ। ଯା ପଳା, ମୋ ଘରୁ ବାହାରିକି ପଳା, ପଳା। ଦି ଭଉଣୀ ଯାକ ଏଠି ରହିଲେ ନାଟ କଲେ। ପଳା ମୋ ଘରୁ ବାହାରିକି। ପଳା, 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 ପଳା। ଏଠି ଆସିକି ଧର ତୋ ଡ୍ରେସ୍ ପଟା ନେ ଯା, ନେ ତୋ ଡ୍ରେସ୍ ନେ, ନେ, ଯା ପଳା। ତୋ ଭଉଣୀକୁ ଧର, ଯା ବାହାରି ପଳା ଆମ ଘରୁ। ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
ଆଜି ଆମ ସମସ୍ତଙ୍କର ସାବତ ମା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଭିଡ଼ିଓଟି ଆପଣମାନେ ଯଦି ବହୁତ ସାରା ସେୟାର କରିବେ ଆଉ କମେଣ୍ଟ କରିବେ, ବହୁତ ସାରା ସପୋର୍ଟ କରିବେ, ଭଲ ପାଇବା ଦେବେ, ମୁଁ ଆଗକୁ ଏମିତି ବହୁତ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ପ୍ଲିଜ୍ କୁହ ସମସ୍ତେ।
ଜୟ ଜଗନ୍ନାଥ। ପ୍ଲିଜ୍
ଆମ ଚ୍ୟାନେଲକୁ
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।